ବଲାଙ୍ଗୀରର ଟ୍ରକ୍ ଚାପରେ ଜଣଙ୍କର ଶୋଚନୀୟ ମୃତ୍ୟୁ। ଉତ୍ୟକ୍ତ ଲୋକେ ଦୁର୍ଘଟଣା ଘଟାଇଥିବା ଟ୍ରକକୁ ଜାଳି ଦେଇ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ତେବେ ବଲାଙ୍ଗୀର ମଧ୍ୟପାଲି ଛକଠାରେ ଏହି ଦୁର୍ଘଟଣା ଘଟିଛି। ମୃତକ ଜଣଙ୍କ ବଲାଙ୍ଗୀର ସହର ପାଖ ଖମରାମୁଣ୍ଡା ଗ୍ରାମର ରବି ନାରାୟଣ ନନ୍ଦ ବୋଲି ପରିଚୟ ମିଳିଛି। ତେବେ ଆଜି ସେ ସବୁଦିନ ପରି ବଲାଙ୍ଗୀର ସୁଦପଡ଼ାର ଏକ ପ୍ରିଣ୍ଟିଂ ପ୍ରେସରେ କାମ କରୁଥିବା ବେଳେ ଆଜି ସ୍କୁଟି ଯୋଗେ ତାଙ୍କ ଗାଁକୁ ଫେରୁଥିଲେ। ହେଲେ 26 ନମ୍ବର ଜାତୀୟ ରାଜପଥ ମଧ୍ୟାପାଲିଠାରେ ତାଙ୍କ ପଛପଟୁ ଏକ ଟ୍ରକ୍ ଧକ୍କା ଦେବା ସହ ତାଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ସେପଟେ ଏହାକୁ କେନ୍ଦ୍ର କରି ସ୍ଥାନୀୟ ଲୋକେ ଓ ତାଙ୍କର ସମ୍ପର୍କୀୟ 26 ନମ୍ବର ବରଗଡ଼ ବୋରିଗୁମା ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ସେହିପରି ଦୁର୍ଘଟଣା ଘଟାଇଥିବା ଟ୍ରକକୁ ବଲାଙ୍ଗୀର ସହର ବାହାରେ 5 କିମି ଦୂରରେ ଲୋକେ ଧରିଥିବା ବେଳେ ତାକୁ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି। ସେହିପରି ଲୋକେ ଶବକୁ ରଖି 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରି ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ରାସ୍ତାରେ ଦୁଇ ପଟରେ ଶହ ଶହ ଗାଡ଼ି ଅଟକି ରହିଛି। ସେପଟେ ଦୁର୍ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ସହ ଲୋକଙ୍କ ସହ ଆଲୋଚନା ଜାରି ରଖିଛି। ସମାନ ଭାବରେ ଅଗ୍ନିଶମ ବିଭାଗର ଗୋଟିଏ ଗାଡ଼ି ପହଞ୍ଚି ନିଆଁ ଲାଗିଥିବା ଟ୍ରକ୍ ଲିଭାଇଛି। ବଲାଙ୍ଗୀରରୁ ବିନ୍ଧ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।